ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଶର୍ମା ଏକାଡେମୀକୁ। ଆଜି ଆମେ ଡିସ୍କସ୍ କରିବା ସେଭେନ୍ଥ କ୍ଲାସ୍ ମ୍ୟାଥ୍ ପୂର୍ଣ୍ଣ ସଂଖ୍ୟା ଏବାଉଟ୍ରେ। ଠିକ୍ ଅଛି। ଫାଷ୍ଟ ମୁଁ କହି ରଖିବି ଯେ ଆମକୁ ସଂଖ୍ୟା କାହାକୁ କୁହାଯାଏ। ଠିକ୍ ଅଛି। ବହୁତ ବେସିକ୍ ହେଲେ ବି ଆମକୁ ଜାଣିବାକୁ ପଡ଼ିବ ଯେ ସଂଖ୍ୟା କାହାକୁ କୁହାଯାଏ। ସଂଖ୍ୟା କାହାକୁ କୁହାଯାଏ, ସଂଖ୍ୟା କେତେ ପ୍ରକାରର, କ'ଣ କ'ଣ ତମେ ଷଷ୍ଠ ପଞ୍ଚମ କ୍ଲାସରେ ନିଶ୍ଚୟ ପଢ଼ିଥିବ ଯେ ଗଣନ ସଂଖ୍ୟା କାହାକୁ କୁହାଯାଏ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ମୁଁ ଆଜି ବି କହିଦେଉଛି। ଫାଷ୍ଟ ଆମେ ଜାଣିବା ସଂଖ୍ୟା କାହାକୁ କୁହାଯାଏ। ଠିକ୍ ଅଛି। ସଂଖ୍ୟା ହେଉଛି ଅଙ୍କମାନଙ୍କ ସଂଯୋଗରେ ଯାହା ସୃଷ୍ଟି ହୁଏ ତାହାକୁ ସଂଖ୍ୟା କୁହାଯାଏ। ଅଙ୍କମାନେ ଯେଉଁ କହିଲେ, ଅଙ୍କମାନେ ତାହେଲେ କ'ଣ ନା ପୁରା 0ରୁ 9 ପର୍ଯ୍ୟନ୍ତ ଯେତିକି ଅଙ୍କ ରହିଲା ତାକୁ ଆମେ କହିବା ଅଙ୍କ। The combination of digit is called number. What is digit? Digit is the କ'ଣ 0 1 2 3 4 5 6 7 8 9। ଠିକ୍ ଅଛି। ତାକୁ କୁହାଗଲା ସଂଖ୍ୟା ଆଉ ଡିଜିଟ୍। ବୁଝିଗଲେ ତ? ଅଙ୍କକୁ ଇଂଲିଶରେ କୁହନ୍ତି ଡିଜିଟ୍। ତ ସଂଖ୍ୟା କେତେ ପ୍ରକାର ନା ସଂଖ୍ୟା ବହୁତ ସାରା ସଂଖ୍ୟା ଅଛି, କିନ୍ତୁ ଆମେ ଲିମିଟ୍ କେଉଁ ପର୍ଯ୍ୟନ୍ତ, ଆମର କେଉଁ ପର୍ଯ୍ୟନ୍ତ ଅଛି? ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ହିଁ ଆମକୁ ଜାଣିବାକୁ ପଡ଼ିବ ଯେ ସଂଖ୍ୟା କେତେ ପ୍ରକାର। ଫାଷ୍ଟ ତମେ ଜାଣିଥିବ ପଞ୍ଚମ ଷଷ୍ଠ କ୍ଲାସରେ ପଢ଼ିଥିବ ପୂର୍ଣ୍ଣ ସଂଖ୍ୟା ଯେଉଁ କ'ଣ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ଦେଖ, ମୁଁ ତମକୁ ଏମିତି ବୁଝାଉଛି, ନମ୍ବର ଲାଇନ୍ସ ମାଧ୍ୟମରେ ବୁଝାଉଛି। ଠିକ୍ ଅଛି। ମାନିନିଅ ଇଏ ହେଉଛି ସଂଖ୍ୟା ରେଖା, ନମ୍ବର ଲାଇନ୍ସ ଇଂଲିଶରେ କୁହନ୍ତି। ଠିକ୍ ଅଛି। ମଝିରେ ରହିଲା 0, ଏପଟେ ସବୁ 1 2 3 4 5 6, ଏପଟେ ସେମିତି ମାଇନସ୍ ନମ୍ବର, ଏଇଟା ଏପଟେ ପ୍ଲସ୍ ନମ୍ବର। ମାନେ ଏପଟେ ଓଡ଼ିଆରେ କୁହନ୍ତି ୟାକୁ ଧନାତ୍ମକ, ଏପଟେ କୁହନ୍ତି ଋଣାତ୍ମକ। ଠିକ୍ ଅଛି। ଧନାତ୍ମକ କ'ଣ ନା ପଜିଟିଭ ନମ୍ବର, ଆଉ ଋଣାତ୍ମକ କ'ଣ ନା ନେଗେଟିଭ ନମ୍ବର। ଠିକ୍ ଅଛି। ମଝିରେ ରହିଲା କିଏ? 0। ଠିକ୍ ଅଛି। ତ ମୁଁ କ'ଣ କଲି, ଫାଷ୍ଟ ଆମେ ଜାଣିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା କିଏ ନା ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ ଆମେ ତାକୁ ଗଣନ ସଂଖ୍ୟା କହିବା। ତାହେଲେ କେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ ନା ଗଣ କିଏ 1ଠୁ ଆମେ ଗଣୁ, ହଁ କି ନାହିଁ? ତ ଏଉଠୁ ରହିଲା ଏତିକି କ'ଣ ଗଣନ ସଂଖ୍ୟା। ଗଣନ ସଂଖ୍ୟା ତମେ ଯେତେ ଗଣିବ ସେ କ'ଣ ସରିବ କି? ସରିବନି, ଇନଫାଇନାଇଟ୍। ତ ଗଣନ ସଂଖ୍ୟା ହେଉଛି କ'ଣ ନା ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ ତାକୁ ଆମେ ଗଣନ ସଂଖ୍ୟା କହିବା। କିଏ କିଏ ନା 1 2 3 4 5 6 7 8। 1ରୁ ଗଣୁ ଥୋଡ଼ି, 0ରୁ ଗଣ କି ନାଇଁ ନା? ତ 1ରୁ ଗଣ। ତା ଗଣନ ସଂଖ୍ୟାକୁ ଇଂଲିଶରେ କୁହନ୍ତି ନ୍ୟାଚୁରାଲ ନମ୍ବର। କ'ଣ କୁହନ୍ତି ଗଣନ ସଂଖ୍ୟାକୁ? ଆଉ ଗୋଟେ କଥା ମନେ ରଖିବ, ତ ଇଂଲିଶ ନାଁ ଗୁଡ଼ାକ ବି ମନେ ରଖିବ, କାରଣ ଆମକୁ ଆଗକୁ ଯାଇକି ବହୁତ ଦରକାର ହିଁ ପଡ଼ିବ। ତ ସେତେବେଳେ ତମେ କନଫ୍ୟୁଜ୍ ହେବ ଇଏ ନ୍ୟାଚୁରାଲ ନମ୍ବର କ'ଣ। ତ ଗଣନ ସଂଖ୍ୟା ହେଉଛି କ'ଣ, ତାର ଇଂଲିଶ ହେଉଛି ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର କ'ଣ? ତାକୁ ତାର ସିମ୍ବଲ ବି ମନେ ରଖିବ। ଗଣନ ସଂଖ୍ୟାର ସିମ୍ବଲ ହେଉଛି ଏନ୍। ତମେ ଯୋଉଠି ଏନ୍ ଲେଖିଥିବ ତମେ ବୁଝିଯିବ ଯେ ସେ ଗଣନ ସଂଖ୍ୟା ଏବାଉଟରେ କହୁଛି। ତାହେଲେ ଏନ୍ ଗଣନ ସଂଖ୍ୟା କୋଉଠି ଷ୍ଟାର୍ଟ ହେଲା ନା 1ରୁ ଷ୍ଟାର୍ଟ ହେଲା। 1 2 3 4 5 6 7 ଏମିତି କଣ୍ଟିନ୍ୟୁ ଚାଲିଥିବ, ଇନଫାଇନାଇଟ୍। ବୁଝିପାରିଲ? ତ ତା ସିମ୍ବଲ ହେଉଛି ଏନ୍। ତ ଗଣନ ସଂଖ୍ୟା କୋଉଠି ଷ୍ଟାର୍ଟ ହେଇଛି ନା 1ରୁ। ତ 1ରୁ ଗଣି ଗଣି ଯିବ, ସେଗୁଡ଼ା ହେଉଛି ସବୁ ଗଣନ ସଂଖ୍ୟା। ଠିକ୍ ଅଛି। ହଁ, ଆଉ ଗୋଟେ ବି ମନେ ରଖିଥିବ, ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ବି କୁହାଯାଏ। ଠିକ୍ ଅଛି। କ'ଣ ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ବି କୁହାଯାଏ। ତାପରେ ତମେ ଦେଖ ଏଠି 1 2 3 4 5 6 7 8 ଏମିତି କ'ଣ, ତ ମଝିରେ 10 ଆସିବ କି ନାହିଁ? ଓବିୟସଲି ଆସିବ। ଏଇ 0 କୋଉଠୁ ଆସିଲା? ତ ମୁଁ ଏଠି 0 ତ ଲେଖିନି, 0 କୋଉଠୁ ଆସିଲା? ତ ସେଥିପାଇଁ ଆସିଲା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯୋଉଟାକୁ ଇଂଲିଶରେ କୁହନ୍ତି ହୋଲ୍ ନମ୍ବର। ବୁଝିପାରିଲ? ତ ହୋଲ୍ ନମ୍ବର, ତ 0 କୋଉଠି ଆସିଲା ନା ଏନ୍ ଷ୍ଟାରରେ ତାକୁ ଦର୍ଶାନ୍ତି ହୋଲ୍ ନମ୍ବରକୁ। କିଏ ରହିବ ନା 0 1 2 3 କଣ୍ଟିନ୍ୟୁ। ବୁଝିପାରିଲ? ତ ହୋଲ୍ ନମ୍ବର କାହାକୁ କହିବା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କହିବା ନା 0 ସହିତ ସମସ୍ତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ ବା ହୋଲ୍ ନମ୍ବର କୁହାଯାଏ। ବୁଝିପାରିଲ? ତାପରେ ଆସିଲା, ବୁଝିପାରିଲ ଏତିକ? ତାପରେ ଆସିଲା ଆମର କ'ଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଫାଷ୍ଟ କହିଦେଉଛି। ପୂର୍ଣ୍ଣ ସଂଖ୍ୟା ହେଉଛି ସମସ୍ତ ଧନାତ୍ମକ ଓ ଋଣାତ୍ମକ ସହିତ 0କୁ ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ। ବୁଝିପାରିଲ? ତାହେଲେ ପୂର୍ଣ୍ଣ ସଂଖ୍ୟାରେ କିଏ କିଏ ଥିବେ? ସମସ୍ତ ଧନାତ୍ମକ ସଂଖ୍ୟା ଥିବେ, ପଜିଟିଭ ସଂଖ୍ୟା ଥିବେ, ସବୁ ନେଗେଟିଭ ସଂଖ୍ୟା ଥିବେ, ତା ସହିତ 0 ଥିବ। ଆମେ ତାକୁ ଟୋଟାଲିକୁ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା।
0 ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହନ୍ତି। ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ କୁହନ୍ତି ଇଣ୍ଟିଜର। ପୂର୍ଣ୍ଣ ସଂଖ୍ୟାର ଇଂଲିଶ ହେଲା ଇଣ୍ଟିଜର, ଆଉ ତାକୁ ଡିନୋଟେଟ୍ କରନ୍ତି ଜେଡ୍ ଦ୍ୱାରା। ବୁଝିପାରିଲ? ତାହେଲେ ପୂର୍ଣ୍ଣ ସଂଖ୍ୟାକୁ କେଉଁଥିରେ ଡିନୋଟ୍ କରନ୍ତି? ଜେଡ୍ ଦ୍ୱାରା। ତାର ସିମ୍ବଲ ହେଉଛି ଜେଡ୍। ତ ପୂର୍ଣ୍ଣ ସଂଖ୍ୟା କିଏ କିଏ କହିବା ନା ସବୁ ନେଗେଟିଭ ନମ୍ବର, ଜିରୋ ସବୁ ପଜିଟିଭ ନମ୍ବର, ଆକୁ ଆମେ କହିବା କ'ଣ? ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ ସମସ୍ତେ? ନେକ୍ସଟ ଆମେ ଜାଣିବା ଯେ ପୂର୍ଣ୍ଣ, ତମେ ମାନେ ଜାଣିଥିବ ଗଣନ ସଂଖ୍ୟା ମଧ୍ୟରେ କେମିତି ଚାରି ଗାଣିତିକ ପ୍ରକ୍ରିୟା ହେଇପାରିବ, ସେମିତି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କେମିତି ମିଶାଣ, ଫେଡ଼ାଣ, ଗୁଣନ, ହରଣ ହେଉଛି। କିନ୍ତୁ ଦେଖ, ଆମେ ଯେମିତି ନର୍ମାଲି ଶିଖିଛେ ଯେ 4ରେ 5 ମିଶେଇଲେ ଏତିକି ହେବ, 4ରୁ 2 ଫେଡ଼ିଲେ ଏତିକି ହେବ, ଜାଣିଛ। କିନ୍ତୁ ଏଠି ପୂର୍ଣ୍ଣ ସଂଖ୍ୟାରେ ଟିକେ ଡିଫରେଣ୍ଟ। କେମିତି ଡିଫରେଣ୍ଟ ନା ମୁଁ କହିବି ତମକୁ -2ରୁ +4 ଫେଡ଼, ତମେ ଫେଡ଼ି ପାରିବ? ହଁ, ଫେଡ଼ି ପାରିବ। ତମେ ଶିଖିଲେ ତ ଫେଡ଼ିବ ନା। ସେଥିପାଇଁ ଗୋଟେ ଟେବୁଲଟେ ମୁଁ ଲେଖୁଛି, ଆଉ ଏଇଟାକୁ ମନେ ରଖିବ। ମନେ ରଖିଲେ ହିଁ ସବୁ କିଛି କରିପାରିବ। ଠିକ୍ ଅଛି? କ'ଣ ନା ଦେଖ, ଯେତେବେଳେ ଗୋଟେ ପ୍ଲସ୍ ସଂଖ୍ୟା ଥିବ ଆଉ ଗୋଟେ ପ୍ଲସ୍ ସଂଖ୍ୟା ଥିବ, ତ ପ୍ଲସ୍ ପ୍ଲସ୍ ସବୁବେଳେ ପ୍ଲସ୍ ହୁଏ। ଠିକ୍ ଅଛି? ମାଇନସ୍ ମାଇନସ୍ କ'ଣ ହୁଏ ନା ପ୍ଲସ୍ ହୁଏ। ଦେଖ, ଏଠି କ'ଣ ହେଉଛି ନା ସମାନ ଚିହ୍ନ ଅଛି ବୋଲି କ'ଣ ହେଉଛି? ଯୋଗ ହେଉଛି। ଠିକ୍ ଅଛି? କେଉଁ ପ୍ରକ୍ରିୟା ହେବ? ଯୋଗ ହେବ। ସେମିତି ଅସମାନ ଚିହ୍ନ ଥିଲେ କ'ଣ ହେବ ନା ବିୟୋଗ ହେବ। ବୁଝିପାରିଲ? ଦେଖ, ଏଠି ସମାନ ଚିହ୍ନ ଥିଲା, ସେଥିପାଇଁ କ'ଣ ହେଲା? ଯୋଗ ହେଉଛି। ଏଠି ଅସମାନ ଚିହ୍ନ ଅଛି, ସେଥିପାଇଁ ଏଠି କ'ଣ ହେଉଛି ନା ବିୟୋଗ ହେଉଛି। ବୁଝିହେଲା ନା? ପ୍ଲସ୍ ପ୍ଲସ୍ ହେଉଛି କ'ଣ? ପ୍ଲସ୍। ମାଇନସ୍ ମାଇନସ୍ ହେଉଛି plus, minus plus minus, plus minus minus. ବୁଝିପାରିଲ? ତ ଏଇ ଟେବୁଲକୁ ଆକୁ ମନେ ରଖିଲେ ତ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଚାରି ଗାଣିତିକ ପ୍ରକ୍ରିୟା ବହୁତ ସହଜ ହେଇଯିବ। ଆଉ ଯଦି ଆକୁ ମନେ ନ ରଖିବ ତ ସବୁବେଳେ କନଫ୍ୟୁଜ୍ ହିଁ ରହିବ। ବୁଝିପାରିଲ ତ? ତାହେଲେ ମୁଁ ଗୋଟେ କାମ କରୁଛି, ଠିକ୍ ଅଛି, ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ମନେକର ମୁଁ ତମକୁ କହୁଛି, ଗୋଟେ ମିନିଟ୍। ଓକେ, ଦେଖ, ମୁଁ ଏଠି ଉପରେ ଲେଖିଦେଲି, ଟିକେ ସାଇଡ଼୍ କରି। ଠିକ୍ ଅଛି, ଛାଡ଼। ମୁଁ ତମକୁ ଗୋଟେ କହୁଛି, ଗୋଟେ +4 ନେବ ଆଉ ଗୋଟେ +8 ସଂଖ୍ୟା ନେବ। କେତେ? +8 ଗୋଟେ ସଂଖ୍ୟା ନେବ, ଆଉ ଗୋଟେ କ'ଣ ନେବ? +4 ଗୋଟେ ସଂଖ୍ୟା ନେବ। ତ ତାଙ୍କ ଭିତରେ ଏଇ ଯେଉଁ ଦୁଇଟା ସଂଖ୍ୟା ନେଇଛି, ଇଏ ଗୋଟେ ପ୍ଲସ୍, ଏଇଠି ଗୋଟେ ସଂଖ୍ୟା, +4 ବି ଗୋଟେ ସଂଖ୍ୟା। ମୁଁ କହିବି ତାଙ୍କ ଭିତରେ ମିଶାଣ ଯୋଗ ପ୍ରକ୍ରିୟା କର। ତ ତମେ ତାକୁ କ'ଣ କରିବ? ମିଶେଇବ। କେତେ ମିଶେଇବ? ଅବଭିୟସଲି ଏଠି +8 ଅଛି, ଏଠି ଦେଖ, ଏଠି ପ୍ଲସ୍, ଏଠି ବି ପ୍ଲସ୍। ଆଉ ଗୋଟେ କଥା କହୁଛି, କେମିତି ତମକୁ ପୁରା ଗୋଟେ ଟ୍ରିକ୍ ଶିଖେଇ ଦେଉଛି, ତ ସେ ଟ୍ରିକ୍ ସବୁବେଳେ ମନେ ରଖିଥିବ, କେବେ ବି ଭୁଲିବନି, ତ ଠିକ୍ ହବ ଆନ୍ସର୍। କ'ଣ ନା ଏଠି +8କୁ +8 ଲେଖିଦେଲ। ଏଠି ଦେଖିବ, ଯେଉଁଠି ଦୁଇଟା ଚିହ୍ନ ପୁରା ପାଖାପାଖି ଥିବ, ତାକୁ ଫାଷ୍ଟ ଗୋଟେ କରିଦେବ। ଠିକ୍ ଅଛି? ନହେଲେ ସେଟା କରିଦେଲେ ସହଜ ହେଇଯିବ। ନା କ'ଣ ଏଠି ପ୍ଲସ୍ ପ୍ଲସ୍ ଅଛି, ତ ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେଇଥିଲା? ପ୍ଲସ୍ ହେଇଥିଲା, ତ ପ୍ଲସ୍ ଲେଖିଲ। ଠିକ୍ ଅଛି? ତାପରେ +4। ବୁଝିପାରିଲ ତ? ଏଠି ପ୍ଲସ୍, ଏଠି ପ୍ଲସ୍, ପ୍ଲସ୍ ପ୍ଲସ୍ କ'ଣ ହେଉଛି? ପ୍ଲସ୍ ହେଉଛି। ତ 8 4 ମିଶିଲେ ପ୍ଲସ୍ ମାନେ କ'ଣ? ମିଶାଣ। ତ ଏଠି 8 4 କେତେ ହେଇଗଲା? 12। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିବ ଯେ ଏ ଯେଉଁ ଆନ୍ସର ଆସିଲା 12, ଏଇ 12 ପୂର୍ବରୁ ଗୋଟେ ଚିହ୍ନ ରହିବ। ଠିକ୍ ଅଛି? କ'ଣ ଚିହ୍ନ ରହିବ ନା ଦେଖିବ, ଏଇ ଯେଉଁ ଦୁଇଟା ଭିତରେ ତମେ ଯେଉଁ ପ୍ରକ୍ରିୟାଟା କରିଛ, ତାଙ୍କ ଭିତରେ ବଡ଼ କିଏ ଅଛି? ବଡ଼ କିଏ ଅଛି? 8 ଅଛି। 8 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତ ଏଠି କେତେ, କେଉଁ ଚିହ୍ନ ରହିବ? +12 ରହିବ। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର -7 -2। ଠିକ୍ ଅଛି? -7 ଆଉ -2, ଆଙ୍କ ଭିତରେ କ'ଣ କରିବ ନା ମିଶାଣ କରିବ। କ'ଣ କରିବ? ମିଶାଣ କରିବ। ତ ଏଠି -7କୁ -7 ଲେଖିଦେଲ। ଫାଷ୍ଟ କ'ଣ କହିଥିଲି? ଦୁଇଟା ଚିହ୍ନ ଯେଉଁଠି ଥିବ, ପାଖାପାଖି ଥିବ, ତାକୁ ଫାଷ୍ଟ ଗୋଟେ ଚିହ୍ନ କରିବ, ତମ ପାଇଁ ସହଜ। ତ ଏଠି ପ୍ଲସ୍, ଏଠି ମାଇନସ୍। ଦେଖ, ପ୍ଲସ୍ ମାଇନସ୍ ଥିଲେ କ'ଣ ହେଉଛି? ମାଇନସ୍ ହେଉଛି। ତ ପ୍ଲସ୍ ମାଇନସ୍ ହେଇଗଲା ଏଠି କ'ଣ? -2। ତାପରେ ମାଇନସ୍ ମାଇନସ୍, ଦେଖ ଚିହ୍ନ ଦେଖ, ମାଇନସ୍ ମାଇନସ୍ କ'ଣ ହେଉଛି? ପ୍ଲସ୍, ମାନେ ମିଶାଣ ହେବ। ତ 7ରେ 2 ମିଶିଲେ କେତେ? 9। ହଁ କି ନାହିଁ? 7 2 9। କିନ୍ତୁ ଏଠି ଚିହ୍ନ ରହିବ କ'ଣ? ଚିହ୍ନ ତା ପୂର୍ବରୁ ରହିବ କ'ଣ? କହିଛି ବଡ଼ ଯିଏ ଥିବ, ତା ପୂର୍ବରୁ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ହିଁ ରହିବ। ତ 7 ଏଠି ବଡ଼, 7 ପୂର୍ବରୁ ମାଇନସ୍ ଅଛି, ତ ଏଠି ମାଇନସ୍ ରହିଲା। ବୁଝିପାରିଲ? ସେମିତି ଇଏ କଲା କ'ଣ? ମିଶାଣ କଲା। ମୁଁ ଆଉ ଗୋଟେ ନେଉଛି, ଗୋଟେ ମିନିଟ୍। ସେମିତି ମୁଁ କହିବି ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ କରିବା। ଠିକ୍ ଅଛି? ଦୁଇଟା ପୂର୍ଣ୍ଣ ସଂଖ୍ୟା, ଯେକୌଣସି ପୂର୍ଣ୍ଣ ସଂଖ୍ୟା, ମନେକର -2 +7, ଆଙ୍କ ଭିତରେ ଆମେ ଏଇ ଦୁଇଟା ଯେଉଁ ସଂଖ୍ୟା ଅଛି, ଏଇ ଦୁଇଟା ସଂଖ୍ୟା ଭିତରେ ଆମେ ବିୟୋଗ କରିବା, ମାନେ ବିୟୋଗ ମାନେ ଫେଡ଼ାଣ ଚିହ୍ନ ଦେବ। ତ ମୁଁ କ'ଣ କହିଲି? ଦୁଇଟା ଚିହ୍ନ ଯେଉଁଠି ଥିବ ତମେ ଫାଷ୍ଟ ତାକୁ ଗୋଟେ କରିବ, ଏଇଟା ହେଉଛି ରୁଲ୍। ତ -2କୁ -2 କରିଲେ ଏଠି ମାଇନସ୍, ଏଠି ପ୍ଲସ୍, ତ ମାଇନସ୍ ପ୍ଲସ୍ ଚିହ୍ନ ଦେଖ, ମାଇନସ୍ ପ୍ଲସ୍ କ'ଣ ହେଉଛି? ମାଇନସ୍ ହେଉଛି, ତ -7, ଠିକ୍ ଅଛି। ତାପରେ କ'ଣ କରିବ ନା ଏଠି ଦେଖିବ ବଡ଼ କିଏ ଅଛି? ବଡ଼ କିଏ ଅଛି? 7 ଅଛି। 7 ପୂର୍ବରୁ କ'ଣ ଚିହ୍ନ ଅଛି? ତ ମାଇନସ୍ ଚିହ୍ନ ଅଛି, ତ ଫାଷ୍ଟ ମାଇନସ୍ ଚିହ୍ନ ଦେଇଦେଲ। ତ ଏଠି ମାଇନସ୍, ଏଠି ମାଇନସ୍, ତ ମାଇନସ୍ ମାଇନସ୍ କ'ଣ ହୁଏ? ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ମାନେ ମିଶାଣ ହେବ। ତ ଏଠି ହେଇଗଲା କେତେ? 9, ବୁଝିଲ? -9, ବୁଝିପାରିଲ? ସେମିତି ମନେକର ଆଉ ଗୋଟେ ସଂଖ୍ୟା କହୁଛି, ତ ଫେଡ଼ାଣ ସବୁ ସଂଖ୍ୟା ଏମିତି ହିଁ କରିବ, ତ ଇଜି ହେଇଯିବ। ତ ମନେକର ମୁଁ ଗୁଣନ କରିବି, ହେଲା? ତ -2 ଗୁଣନ ପ୍ଲସ୍ -2 -4, ଠିକ୍ ଅଛି। ତ ଯେମିତି ନର୍ମାଲି ଗୁଣନ ହୁଏ ସେମିତି କରିବ। କେତେ? 4 ଗୁଣେ 8, ଠିକ୍ ଅଛି। କିନ୍ତୁ ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଉଛି? ପ୍ଲସ୍, +8 ହେବ ଆନ୍ସର୍, ବୁଝିହେଲା? ଯଦି ଏଠି +4 -4 ନଥାଇକି ଯଦି ଖାଲି +4 ଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା ଚିହ୍ନ? ଏଠି ମାଇନସ୍, ଏଠି ପ୍ଲସ୍ ହେଇଗଲା କ'ଣ? ମାଇନସ୍। ହରଣ ବି ସେମିତି, ମନେକର ଏଠି ଯଦି ହରଣ ଚିହ୍ନ ଦେଇଦେବି ମୁଁ, ତ 4 ହରଣ 2 ତ କେତେ? -2 ଆସିବ ଆନ୍ସର୍, ବୁଝିପାରିଲ? ତ ଏମିତି ଏଇ ଚାରି କ'ଣ ଏଇ ଟେବୁଲଟା ମନେ ରଖିଲେ ହିଁ ତମେ ସବୁ ଚାରି ଗାଣିତିକ ପ୍ରକ୍ରିୟା ସବୁକିଛି କରିପାରିବ ଆରାମସେ, ବହୁତ ଇଜି। ତାପରେ ଆମେ ଦେଖିବା ଆମର କୋଶ୍ଚିନ୍ ଆନ୍ସରରେ କ'ଣ କୋଶ୍ଚିନ୍ ଦେଇଛି କ'ଣ ନାହିଁ। କିନ୍ତୁ ବହୁତ ସାରା କୋଶ୍ଚିନ୍ ଦେଇଛି କ'ଣ ଯେଉଁ ଏମିତି ଯୋଗ ବିୟୋଗ କରିବା ପାଇଁ ଦୁଇଟା ସଂଖ୍ୟା ଦେଇଥିବ, -2 ସହିତ +7 ଯୋଗ କର, -8 ସହିତ -2 ଯୋଗ କର, ତ ଆସିବ ନା ଆପଣ।